ଗୀତରେ ବାବୁ। କେନ୍ତା ବତରା? ଆରେ ନିଶ୍ୱାସକେ ନେଇଯିବୁ ବିଶ୍ୱାସରେ ମୂଢ଼ ମାନସ। ଆରେ ନିଶ୍ୱାସକେ, ଇ ନିଶ୍ୱାସକେ, ଇ ନିଶ୍ୱାସକେ ନେଇଯିବୁ ବିଶ୍ୱାସ। ବାବୁରେ, କାଁ ହେଲା ଯେ ବିଶ୍ୱାସ ନାଇଁ ଯିବୁ? ବାବୁରେ, ତ ଗୋଟେ କଥା, ଆରେ ଆସେ ବାର ଯାଏ ବାର, ଆସେ ଯାଏ ବାରମ୍ବାର। ବାବୁରେ, ଆସୁଛେ ବାର, ଯାଉଛେ ବାର, ଆସୁଛେ ଯାଉଛେ, ବାରମ୍ବାର ଯାଉଛେ ଆଉଛେ। ବାବୁରେ, କେନ୍ତା ପତରେ? ଆରେ ଆସେ ବାର ଯାଏ ବାର, ଆସେ ଯାଏ ବାରମ୍ବାର। ଆରେ ଆସେ ବାର ଯାଏ ବାର, ଆସେ ଯାଏ ବାରମ୍ବାର। ହେଲେ ବାବୁରେ, ହେଲେ ତେର ହେଲେ ନିଶ୍ଚୟ ହେବୁ ନାଶରେ ମୂଢ଼ ମାନସ। ତେର ହେଲେ ନିଶ୍ଚୟ ହେବୁ ନାଶରେ ମୂଢ଼ ମାନସ। ନିଶ୍ୱାସକେ, ନିଶ୍ୱାସକେ ନେଇଯିବୁ ବିଶ୍ୱାସ। ନିଶ୍ୱାସକେ ନେଇଯିବୁ ବିଶ୍ୱାସରେ ମୂଢ଼ ମାନସ। ନିଶ୍ୱାସକେ ନେଇଯିବୁ ବିଶ୍ୱାସରେ ମୂଢ଼ ମାନସ। ବାବୁରେ, କିଏ କାହା ସାଙ୍ଗେ ପିଟା ମରା ନାଇଁ ହରେ ବାବୁ। ହଁ, ତେଣୁକରି କାଣା ହେଇଯିବା? ଆରେ ନିଶ୍ୱାସକେ ନେଇଯିବୁ ବିଶ୍ୱାସରେ ମୂଢ଼ ମାନସ। ନିଶ୍ୱାସକେ, ନିଶ୍ୱାସକେ ନେଇଯିବୁ ବିଶ୍ୱାସ। ଆସେ ବାର ଯାଏ ବାର, ଆସେ ଯାଏ ବାରମ୍ବାର। ଆସେ ବାର ଯାଏ ବାର, ଆସେ ଯାଏ ବାରମ୍ବାର। ଆସେ ରହିଲେ ନିଶ୍ଚୟ ହେବୁ ନାଶରେ ମୂଢ଼ ମାନସ। ନିଶ୍ୱାସକେ, ନିଶ୍ୱାସକେ ନେଇଯିବୁ ବିଶ୍ୱାସ। ବାପରେ, ସନ୍ଥ କବି ଭୀମଭୋଇ ଗୁଟେ ପଦ ଲେଖିଛନ୍। କାଁ ବୋଲି ଲେଖିଲେ? ତାଙ୍କର ବ୍ରହ୍ମ ନିରୂପଣରେ ଗୋଟେ ପଦ ଲେଖିଛନ୍ ବାବୁ। କେନ୍ତା ପଦ ଲେଖିଲେ? ଆରେ ପଢିଲେ କି ହେବ ହେଜି ନ ପାରିଲେ, ହେଜିଲେ କି ହେବ ଭଜ। ଆର୍ ଭଜିଲେ କି ହେବ ତେଜି ନ ପାରିଲେ, ସବୁ ଅକାରଣ ଯିବ। ଆମେ ସକାଳ ପାତ ଦିନେ ପୁରା ପୁରା ଗୀତ ଗାଇଲେ କାଣା ହେବା ଆଜ୍ଞା ମାନେ? ଟିକେ ବୁଝେଇ ପାରିଲେ ତ। ଆର୍ ଆଜ୍ଞା ମାନେ ଲାଖ ଟଙ୍କା ଝୁମରା ଛାଡ଼ିକିରି ଆସିଛନ୍। ହଁ? ଇ କେନେ ଶୁଣିକିରି କେନେ ଗଲା ଲାଭ କାଣା ଅଛି? ଟିକେ ବୁଝି ପାରିଲେ ତ ଆଜ୍ଞା, ଆମର କର୍ତ୍ତବ୍ୟ ହଉଛି ଆମେ ଟିକେ ବୁଝାବାକେ ପଡବା। ହଁ? ନିଶ୍ୱାସକେ ନେଇ ଯିବୁ ବିଶ୍ୱାସରେ ମୂଢ଼ ମାନସ। ହଁ ବାବୁରେ, ଆଜ୍ଞା ମାନେ କଥାରେ ଅଛେ, ହଁ, ଆଜି ଜୀବନ କାଲକେ ନାଇଁ, ବାସି ଥିରକେ ଆସରା ନାଇଁ। କିଏ କେତେବେଳେ କେନ୍ ଜାଗାରେ କାଣା ହେଇଯାଉଛେ, ଏଇ ଜୀବନଟା ପଳେଇ ଯାଉଛେ ଆଜ୍ଞା ମାନେ। ଏଣୁକରି ସାରା ବିଶ୍ୱ ବ୍ରହ୍ମାଣ୍ଡ ହଉଛେ ମିଛ ମାୟାର ସଂସାର। ଆଜି ଅଛନ୍ ତ କାଲକେ ନାଇଁ ଥିବା। ବାବୁରେ, ଏଣୁକରି ଆସିଥିଲେ କେତେ ଆସୁଛନ୍ ତାହେଲେ ଆହୁରି ଆଇବେ କେତେ? ଆର୍ ଗଲା ବେଲକେ କହ ଇନକେ କାଣା ଧରି ନେଲା ହାତେ? କେହି କିଛି ଧରିକିରି ନାଇଁ ଯାଉ ଆଜ୍ଞା। ଚୁଛାଟାକେ ଇଟା ମୋଟା, ହେଟା ମୋଟା, ସେଟା ମୋଟା, କେତେ ଲୁଭେ ହଉଛ ଦେଖ ତ। ହଁ, ହେଲେ ବାବୁରେ, କିଏ କିଏ କାଣା ଧରିକି ଯିମା ଭାଲ? 10 କୋଟି ରଖିଥିଲେ ଆଜ୍ଞା, ଗଲା ବେଲକେ ନିଜର ପୁଅ ହେଲେ ଦେବା ଭାଲ? ବାବୁରେ, ଦେବା କେ 2-4 ଟଙ୍କା ଦେମି, ମୋର ବାପା ତ ଏତେ କମେଇଛନ୍, ଦେସି 2-4 ଲାଖ ବଲବା। ନାଇଁ ଦିଅନ୍। ଦେଲେ ହେଲେ ନେଇ ପାରବୁ କାରେ ମୂଢ଼ ମନ? ନାଇଁ ନେଇ ପାରୁ। ତ ତେଣୁକରି ଆସେ ବାର ଯାଏ ବାର। ଏଇ ନିଶ୍ୱାସକେ ନେଇଯିବୁ ବିଶ୍ୱାସ। ଆସୁଛେ ବାର, ଆଜ୍ଞା, 12 ଆଙ୍ଗୁଳ ପର୍ଯ୍ୟନ୍ତ ଆମର ଶରୀର ଯାଉଛି। ଇଟା ହଉଛି ଆମର ଶରୀର ହଉଛି ଦ୍ୱାଦଶ ବାବରେ ଅଙ୍ଗୁଳ, ବାବରେ ବୃନ୍ଦାବନ। ଆମର ଶରୀର ହଉଛି ଗୋଟେ ବୃନ୍ଦାବନ। ଆର୍ ଇ ବୃନ୍ଦାବନ ରୂପକ ଶରୀରରେ ବାବରେ ଦ୍ୱାଦଶ ଜୁଣ ହଉଛି ବୃନ୍ଦାବନ। ସେ ଦ୍ୱାଦଶ ଜୁଣ ବୃନ୍ଦାବନ ଆମର ଶରୀର। ଯେତେବେଳେ ଶରୀର ଯାଉଛି ନିଶ୍ୱାସ 12 ଆଙ୍ଗୁଳ ପର୍ଯ୍ୟନ୍ତ ଯାଉଛି, ଏବଂ ଯେତେବେଳେ ଆମେ ଛାଡୁଛୁ ନିଶ୍ୱାସ 12 ଆଙ୍ଗୁଳ ପର୍ଯ୍ୟନ୍ତ ଯାଉଛି। ବାବରେ, ଆସେ ବାର ଯାଏ ବାର, ଆସେ ଯାଏ ବାରମ୍ବାର, ତ ସବୁବେଳେ ଯା ଆସୁଛେ। ବାବରେ, ହେଲେ ତେର ହେଲେ ନିଶ୍ଚୟ ହେବୁ ନାଶରେ ମୂଢ଼ ମାନସ। ବାବରେ, ଆମର ସେ ବାବୁଟେ କଣ କାଣା ବାପା? ହଁ? ବାବରେ, ସେ ସାହି ବାବୁ ଆମକୁ 20 ଟଙ୍କା ଦେଇଛନ୍। ଏଣୁକରି ଗୋଟେ କଥା କେନା ଜାଣିଛ ନା? ବାବରେ, ପ୍ରହ୍ଲାଦ ଭକ୍ତ ବାତ୍ସଲ୍ୟମ ହିରଣ୍ୟାକ୍ଷ ନିବାରଣମ ସର୍ବାସୁର ଭୟତ୍ୟ ନୃସିଂହାୟ ନମସ୍ତୁତେ। ସେ ଅଭୟ ନରସିଂହ ଭଗବାନ, ଶ୍ରୀ ଦେବ ଦେବ ମହାଦେବ, ସେ ବାବୁଙ୍କର ସର୍ବାୟୁଷ ଶାନ୍ତି କରନ୍ତୁ ବଲାନ ଦେଖବା। ସେ ତାର ଦୁଃଖ ନେଇକି ସୁଖ ପ୍ରଦାନ କରନ୍ତୁ ବଲାନ ଦେଖବା। ଧନବନ୍ତ, ଜନବନ୍ତ, ଗୁଣବନ୍ତ, ବିଦ୍ୟାବନ୍ତ, ବୁଦ୍ଧିବନ୍ତ ହେଉ ବଲାନ ଦେଖବା। ଆର୍ ବଡ଼ ହେଲେ ଗୋଟେ ବଡ଼ ଚାକିରି କରୁ ବଲାନ ଦେଖବା। ଆର୍ ବଡ଼ ହେଲେ ଗୋଟେ ସୁନ୍ଦରୀ ଟୁକେଲି ବିବାହ ବଲ ଆନନ୍ଦ ଦେଖବା।
ହଁ ଆଜ୍ଞା।
ବାବରେ, ଆମର ସେ ରଜି ଆମକୁ କିଛି ପୁରସ୍କାର ଦେଇଛନ୍, ପୁଷ୍ପମାଲ୍ୟ କରିଛନ୍, ଯଥା ପ୍ରଦାନ କରିଛନ୍। ଏଣୁକରି ଗୋଟେ କଥା କେନା, ହଗପ୍ରୁ ବାହନ ଯସ୍ୟ କଚତ୍ରୀ ଧାରଣ ତଥା ଶାଳ ପାପାମ ଭାଗିଣମ କୁର୍ବନ୍ତୁ ଦେ ମଙ୍ଗଳମ, କୁର୍ବନ୍ତୁ ଦେ ମଙ୍ଗଳମ, କୁର୍ବନ୍ତୁ ଦେ ମଙ୍ଗଳମ। ସେ ରଜିନ ବାବୁଙ୍କର ସର୍ବାୟୁଷ ଶାନ୍ତି ହବ ବଲାନ ଦେଖିବା, ତାଙ୍କର ଚଲା ପଥରେ କୁସୁମ ବୃଷ୍ଟି ହବ ବଲାନ ଦେଖିବା, ତାଙ୍କର ଉତ୍ତରୋତ୍ତର ଉନ୍ନତି ହବ ବଲାନ ଦେଖିବା, ତାଙ୍କର କଳା କ୍ଷେତ୍ରରେ ନାଁ ରହୁ ବଲାନ ଦେଖିବା। ଆଉ ଥରେ ଆନନ୍ଦ ଦେଖିବା। ବାବରେ, ତ ତାହେଲେ ଗୋଟେ କଥା ଆଗକେ ଯିମା। হ্যাঁ, ତ ଆସେ ବାର ଯାଏ ବାର, ଆସେ ଯାଏ ବାରମ୍ବାର। ବାବରେ, 12 ଆଙ୍ଗୁଳ ପର୍ଯ୍ୟନ୍ତ ଆସୁଛେ ଶରୀରକେ ଏବଂ ଆମେ 12 ଆଙ୍ଗୁଳ ପର୍ଯ୍ୟନ୍ତ ଆମ ନିଶ୍ୱାସ ଆମେ ବାହାରକେ ଛାଡୁଛୁ। ତ ତେଣୁକରି ଯେତେବେଳେ 13 ହେଲେ ନିଶ୍ଚୟ ହେବୁ ନା ତ ଆଜ୍ଞା, ଯେତେବେଳେ ଇ ନିଶ୍ୱାସ ଯଦି କେନେ 13 ହେଇଗଲା, ଅଲଝିଗଲା କେନ୍ ଜାଗାରେ, হ্যাঁ, ସେଦିନ କାଣା ହେବା? 12 ହାତର ଲୁଗା ଚିରି ହେଇଗଲା, 13 ହାତ କରିଛନ୍ତି ଆଜ୍ଞା। 12 ହାତର ଲୁଗାଟେ କିଣିଥିମା, ଚିରି କାଣା ଚିରି ହେଲା କାଣା 13 ହାତ ହେଇଯିବା ନାଇଁ? କେନ୍ ସେ ବାବରେ, କେନ୍ ଲୁଗା? ଆମର ଇ ନିଶ୍ୱାସ ରୂପକ ଲୁଗାଟା, হ্যাঁ, ଯଦି ଆମର କେନ୍ ଅଲଝିଗଲା, 13 ଆଙ୍ଗୁଳ ପରେ ଗଲା, ସେ ଜାଗାରେ ଆମେ ବାବରେ ଆମର ସେ ଜାଗାରେ ଜୀବନଟା ଛାଡ଼ିଦେବା ଆଜ୍ଞା ମାନେ। ଏଇଟା ମିଛ ମାର ଦୁନିଆ ଆଜ୍ଞା ମାନେ। ତେଣୁକରି ଆସେ ବାର ଯାଏ ବାର, ଆସେ ଯାଏ ବାରମ୍ବାର। ତା ତଳକେ କାଣା ଅଛି ବାବୁରେ? ବାବୁରେ, ଆରେ ପରବାଦ ପର ଛନ୍ଦ ନୟନ ଥାଉ ସେ ଅନ୍ଧରେ, ନୟନ ଥାଉ ସେ ଅନ୍ଧ, ନୟନ ଥାଉ ସେ ଅନ୍ଧ। ଏ ପରବାଦ ପର ଛନ୍ଦ ନୟନ ଥାଉ ସେ ଅନ୍ଧରେ, ନୟନ ଥାଉ ସେ ଅନ୍ଧ, ନୟନ ଥାଉ ସେ ଅନ୍ଧ। ଏ ଅହଙ୍କାରୀ ଅଳ୍ପ ଦିନେ ନାଶରେ ମୂଢ଼ ମାନସ। ଏ ଅହଙ୍କାରୀ ଅଳ୍ପ ଦିନେ ନାଶରେ ମୂଢ଼ ମାନସ। ନିଶ୍ୱାସ କେରେ, ନିଶ୍ୱାସ କେରେ ଯିବୁ ବିଶ୍ୱାସ। ନିଶ୍ୱାସ କେରେ, ନିଶ୍ୱାସ କେରେ ଯିବୁ ବିଶ୍ୱାସ। ବାପରେ, ପରବାଦ ପର ଛନ୍ଦ ନୟନ ଥାଉ ସେ ଅନ୍ଧ, ପର ଅହଙ୍କାରୀ ଅଳ୍ପ ଦିନେ ନାଶ ହେଇଯାସନ୍ ଆଜ୍ଞା ମାନେ। ଯେନ୍ତା ଗୋଟେ ଉଦାହରଣ ଦେଲି ଆଜ୍ଞା ମାନେ, ତ୍ରେତୟା ଯୁଗରେ ଗୋଟେ ରାଜା ଥିଲେ, ସେ ହଉଛନ୍ତି ପ୍ରବଳ ପ୍ରତାପୀ ବୀରାଧି ବୀରବର ତ୍ରିଭୁବନ ବିଜୟୀ, ସ୍ୱର୍ଗ ମର୍ତ୍ତ୍ୟ ପାତାଳର ବାବରେ ତ୍ରିଭୁବନ ବିଜୟୀ ରାଜା କିଏ? ସେ ହଉଛନ୍ତି ଲଙ୍କାର ରାଜା ରାବଣ। ହଁ ବାବରେ, ତାର ଆୟୁଷ କେତେ ଥିଲା? ଯେତେବେଳେ ବ୍ରହ୍ମା ବର ଦେଇଥିଲେ, ତାର ବାବରେ 56 ଘଣ୍ଟା ଯୁଗ ଆୟୁଷ ଥିଲା। ହଁ, ହେଲେ ଯେତେବେଳେ ମରିଗଲା, ସୀତା ହରଣ ରାବଣ ମରଣ ଯେତେବେଳେ ହେଇଗଲା ବାବରେ, ସେ ସମୟରେ ତାର ଆୟୁଷ କେତେ ଥିଲା? ତାର ଆୟୁଷ 14 ଘଣ୍ଟା ଯୁଗରେ ସେ ମରିଗଲା। ହଁ, ଆର 42 ଘଣ୍ଟା ଯୁଗ ଆୟୁଷ ତାର କାହିଁ ଗଲା ଆଜ୍ଞା? ଭାଗବତରେ ପ୍ରମାଣ ଅଛି, ଦଣ୍ଡେ ନିମିଷେ ଥିଲେ ପ୍ରାଣ ନେଇ ନ ପାରେ ତାକୁ ଯମ। ଯଦି ଗୋଟେ ମିନିଟ ବି ଯଦି ଆୟୁଷ ଅଛି, ଯମ ଛୁଇଁ ନାଇଁ ପାରେ। ହେଲେ ରାବଣର 42 ଘଣ୍ଟା ଯୁଗ ଆହୁରି ବାକି ଥିଲା ତାର ଆୟୁଷଟା। ହେଲେ ବାବରେ ଯମ କେନ୍ତା କରି ନେଲା? ବାବରେ, ଅହଙ୍କାରୀ ଅଳ୍ପ ଦିନେ ନାଶ। ଯିଏ ପରହିଂସା, ପରକୁଟ, ପରନାରୀ, ବାବରେ ଶିଶୁ ହତ୍ୟା, ଗୋରୁ ହତ୍ୟା ଯିଏ କରେ, ନା ପାଞ୍ଚଟା ଦୋଷ ଯିଏ କରେ, ବାବରେ ସେ ଅଳ୍ପ ଦିନେ ନାଶ ହେଇଯାସନ୍। ତେଣୁକରି ତା ତଳକେ ଫେର ଆଉ ଗୋଟେ କଥା କାଣା ଅଛି? ଆରେ ମହାମାନୀ ଦୁର୍ଯ୍ୟୋଧନ ଚାଲିଗଲେ ପୁଟେ ପଦ୍ମରେ, ଚାଲିଗଲେ ପୁଟେ ପଦ୍ମ, ବାବୁ ଚାଲିଗଲେ ପୁଟେ ପଦ୍ମ। ଏ ମହାମାନୀ ଦୁର୍ଯ୍ୟୋଧନ ଚାଲିଗଲେ ପୁଟେ ପଦ୍ମରେ, ଚାଲିଗଲେ ପୁଟେ ପଦ୍ମ, ବାବୁ ଚାଲିଗଲେ ପୁଟେ ପଦ୍ମ।
ଯାହାର ବେନି ସ୍କନ୍ଧରେ ଲକ୍ଷ୍ମୀ ଥାଏ, ବାବରେ, କି ଚାଲିଗଲେ ପଦ୍ମ ଫୁଲ ଫୁଟି ଯାଏ, ସେ କେଡ଼େ ବଡ଼ ଲୋକଟେ, ହେଲେ ତାର ହିଂସା ଅହଙ୍କାର ବୁଦ୍ଧି ଲାଗି ବୋଲିକିରି ଅଳ୍ପ ଦିନ ନାଶ ହେଇଗଲା।
କାଁ କରି ତୁଇ ଏନ୍ତା ହଉଛୁ ରେ?
ବାବୁ, ଆମର ଖମ୍ବେଶ୍ୱରୀ ପାଲି, ବାବରେ, ସୋନପୁର ଜିଲ୍ଲା ଖମ୍ବେଶ୍ୱରୀ ପାଲି, ସେ ରମେଶ ବାବୁ ଇ ସୁରେଶ୍ୱରୀ ଡଣକେ କେବେ ଭୁଲି ନାଇଁ ପାରନ୍। ଆର୍ ଖମଶ୍ରୀ ପାଲିରେ କିଛି ନାଇଁ ହେଲେ ବି ଆମର ଡଣଟା ହେବାନ, କିଛି ନାଇଁ ହେଲେ ବି 7 ଥର 8 ଥର ହେବାନ। ବାବରେ, ସେ ଜାଗାରୁ ରସିଆ ମାନେ, ବାବରେ, ଆମେ ମାନେ କିଛି ନାଇଁ ଆଜ୍ଞା ମାନେ, ଦର୍ଶକ ବନ୍ଧୁ ମାନେ ଏକା ରସିଆ, ଦର୍ଶକ ବନ୍ଧୁ ମାନେ ଏକା ଡଣୁଆ, ଆମେ ମାନେ ଅଭିନୟ ସେ କରୁଛୁ, ତାଙ୍କ ଲାଗି ଅଭିନୟ କରୁଛୁ। ସେ ରମେଶ ବାବୁ ଆସିକିରି ଆମକୁ କିଛି ପୁରସ୍କାର ଦେଇଛନ୍, କାହିଁକି କେତେ ଦୂର ଆରୁ ଭଗବାନ ତାଙ୍କର ସର୍ବ ମଙ୍ଗଳମୟ କରନ୍ତୁ ବୋଲନ୍ତୁ। ଆଉ ଥରେ ଆମେ ଦେଖିବା ଇ ରାଧା କୃଷ୍ଣ ରସରେ ସେ ରମେଶ ଆଜ୍ଞା ଫସି ଯାଉନ ନା ରସି ଯାଉନ ବୋଲ ଆନନ୍ଦ ଦେଖିବା। ତାହେଲେ ଟିକେ ଆଗକେ ଯିବାକେ ପଡବା। ଆଜ୍ଞା ମାନେ କହୁଛନ୍, ଆଗକେ ଯିମା ଆର୍ ଦୁତିରେ ତମର ଟିକେ ମାଡ଼ ଦେଖମା ଟିକେ ପଡୁଛି।
ମାର।
ହଁ। ବାବରେ, ତାହେଲେ ଟିକେ ଆଗକେ ଯିବାକେ ପଡବା। ହରି କଂସ ଭଗ୍ନୀ ସୁତ ଗୋପୀ ନାୟକ ଆର୍ କଂସ ସେ କାରି ଦଳକ।